ସୁପ୍ରଭାତ। ଓ ଆଜି ହେଉଛି 26 ତାରିଖ ଏପ୍ରିଲ ମାସ 2023 ମସିହା। ଆଉ ଏବେ ମୁଁ ଟ୍ୟୁସନ୍ ପଢ଼େଇ ସାରିଛି। ତାପରେ ଦେଖନ୍ତୁ, ଏବେ ହେଲା ରୋଷେଇ। ଦେଖନ୍ତୁ, ଲୁଣ, ତାପରେ ମସଲା ମାନେ ବଟା ବେସର ଦିଆସିଲି। ଦେଖନ୍ତୁ, ଶୁଖିଲା ଲଙ୍କା, ତେଲ, ତାପରେ ଟମାଟୋ, ତାପରେ ଶୁଖି ଯାଇଥିବା ଭେଣ୍ଡି, କଡ଼େଇ, ତାପରେ ଡୁଆ ଚଟୁ, ତାପରେ ଡେକ୍ଚି ଆଉ ଢାଙ୍କୁଣୀ, ଆଉ ଗ୍ଲାସ୍ର ପାଣି, ତାପରେ କପଡ଼ା, ମାନେ ଯେଉଁ ଓହ୍ଲାଇବା ପାଇଁ ରୋଷେଇ କଲେ ସେଇ କପଡ଼ା ରଖିଛି। ଆଉ ମୁଁ ଆଜି ଆଗରୁ ତ ରୋଷେଇର ବହୁତ ଗୁଡ଼ିଏ ଅଲଗା ଅଲଗା ମାନେ ଯେମିତି ପ୍ରକାରର ଜିନିଷ ମାନେ ଆଗରୁ ଦେଖିଛନ୍ତି। ତ ଆଜି ଆମେ ଆଉ ଗୋଟିଏ ଆଜି ତିଆରି କରିବା ଭେଣ୍ଡି ତରକାରୀ। କେମିତି କରୁଛି ଦେଖନ୍ତୁ। ଏଥିରୁ ପାଣି ନେଇଯିବା। ତାପରେ ଟମାଟୋକୁ ଧୋଇଦେବା। ଶୁଖିଲା ଭେଣ୍ଡିକୁ ବି ଧୋଇଦେବା। ଆଉ ତାକୁ ଅଲଗା ରଖିଦେବା। ତାପରେ ନେଇଛି ଆଉ ଗୋଟିଏ ତାଟି। ହେ ଦେ, ଇଟା ତ କରିଦଉଛେ ନାନୀ।
ତୁଇ ହେଟା ରଖିଛୁ କେଁ? କଡ଼ା ଦୁଟେ ଦେନୁ।
କଡ଼ା। ଦେଖନ୍ତୁ, ଟମାଟୋ ହେଲା କାଟି ଦେଇଛି। ଏଟାକୁ ପୋଛିକି ରଖିଦେଇଥିବା। ଦେଖନ୍ତୁ, ଗ୍ୟାସ୍ ହେଲା ଏବେ ଜଲାଇ ଦେଇଛି। ଦେଖନ୍ତୁ, କଡ଼େଇ ବି ବସେଇ ଦେଇଛି। ଏଟା ପାଣି ଗରମ ହେଲା ପରେ ଚାଉଳ ପକେଇ ଦେବି।
ତେଲ ଦେଇଦେବା। ଏଥର ଭେଣ୍ଡି ପକେଇଦେବା। ତାପରେ ପାଣି ଦେଇଦେବା। ତାପରେ ଲୁଣ, ତାପରେ ଗ୍ୟାସଟା ବଢ଼େଇ ଦେବା। ଦେଖନ୍ତୁ, ଏଇଟା ବି ବଢ଼େଇ ଦେବା। ତାପରେ କିଛି ସମୟ ତାହା ସିଝିଯିବା ପରେ ଝୋଳ ତ କରାଯିବ ନାହିଁ, ମାନେ ପଖାଳ ସାଙ୍ଗରେ ଭାତ ହେଲେ ଝୋଳ କରାଯାଇଥାନ୍ତା। ମାନେ ପ୍ରଥମେ ଦେଖନ୍ତୁ ରେସିପି। ପ୍ରଥମେ ଟମାଟୋକୁ ଧୋଇକି ଛୋଟ ଛୋଟ ଖଣ୍ଡ କରିଦେଲି। ତାପରେ ମାନେ ଯେଉଁ ଭେଣ୍ଡି, କଟା ଭେଣ୍ଡି, ସେଇଟାକୁ ଶୁଖେଇକି ରଖାଯାଇଥିଲା, ସେଇଟାକୁ ଧୋଇକି ରଖିଦେଲି। ଆଉ ସବୁ ଜିନିଷ ଯେମିତି ବଟା ମସଲା, ସେଇ ମସଲାରେ ହିଁ ଦେଖନ୍ତୁ ତରକାରୀ ରାନ୍ଧନ୍ତୁ, ମାନେ ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଗୁଣ୍ଡ ମସଲାରେ ଏତେ ବି ପ୍ରସ୍ତୁତ କରନ୍ତୁ ନାହିଁ। ବଟା ମସଲାର ତରକାରୀ କରିଥିଲେ ସେଇଟା ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ବଟା ମସଲାରେ ହିଁ ବାଟନ୍ତୁ ଆଉ ଶିଳରେ ବାଟନ୍ତୁ ଆଉ ତାକୁ ତରକାରୀ କରନ୍ତୁ। ଆଉ ତାପରେ ମୁଁ ପ୍ରଥମେ ଦେଖନ୍ତୁ ଗ୍ୟାସ୍ ଅନ୍ କଲି। ଅନ୍ କରିବା ପରେ ସ୍ଲୋ କରିଦେଇଥିଲି। ଆଉ ତାପରେ କଡ଼େଇ ବସେଇକି ପାଣି ଶୁଖିଯିବା ପରେ ତେଲ ଦେଇଦେଲି। ତେଲ କମ୍ ତେଲ ଦେଇଥାଏ, ସେଇଟା ତ ଆପଣମାନେ ଆଗରୁ ଜାଣିଛନ୍ତି। ତାପରେ ଶୁଖିଲା ଲଙ୍କା ଦେଲି। ସେଇଟା ଟିକିଏ ଲାଲ ହୋଇଯିବା ପରେ, ଯେମିତି ନ ପଡ଼ିଯାଉ, ପଡ଼ିଗଲେ ଆଉ ତରକାରୀ ଭଲ ଲାଗିବ ନାହିଁ। ଆଉ ଧ୍ୟାନ ଦେବେ ଯେମିତି ଲଙ୍କାଟା ପଡ଼ି ନଯାଉ। ଆଉ ତାପରେ ଲାଲ ହୋଇ ଟିକେ ନାଲି ହୋଇଯିବା ପରେ ତାପରେ ମୁଁ ଟମାଟୋ, କଟା ଟମାଟୋ ପକାଇଦେଲି। ତାପରେ ସେଇଟା ଟିକିଏ ସମୟ ବସେଇକି ତାପରେ ତାକୁ ଘାଣ୍ଟି ଦେଲି, ମାନେ ଫେଣ୍ଟି ଦେଲି, ମାନେ ପାଣି ପରିକା ହୋଇଗଲା। ଆଉ ତାପରେ ସେଇ ଧୋଇଥିବା ଶୁଖିଲା ଭେଣ୍ଡି ଯେଉଁ କଟାଟା ଥିଲା ସେଇଟାକୁ ପକାଇଦେଲି। ତାପରେ ମସଲା ପକାଇଦେଲି, ମାନେ ବଟା ମସଲା। ଆଉ ତାପରେ ଲୁଣ, ମାନେ ପାଣି ଦେଇଦେଲି, ତାପରେ ଲୁଣ ଦେଇଦେଲି। ତାପରେ ଏହିପରି ଭାବରେ କିଛି ସମୟ ସିଝିବା ପରେ ତାହା ଭେଣ୍ଡି ତରକାରୀ ହୋଇଯିବ। ଆଉ ତାହା ଓହ୍ଲାଇବି। ତ କିଛି ସମୟ ସିଝୁ, ଢାଙ୍କୁଣୀଟା ଦେଇଦେଲି। ତାପରେ ଏଇଟା ଅଫ୍ କରିଦେବା। ତାପରେ ଓହ୍ଲାଇ ନେବା। ତାପରେ ଦେଖନ୍ତୁ ହୋଇଗଲା ଭେଣ୍ଡି ତରକାରୀ। ଦେଖନ୍ତୁ କେମିତି ସୁନ୍ଦର ଭେଣ୍ଡି। ଝୋଳ ଟିକେ ଟିକେ ରଖାଯାଇଛି, କାରଣ ସେଇଟା ଶୁଖିଯିବ ସେଥିପାଇଁ। ଦେଖନ୍ତୁ ମୁଁ କେମିତି ଭେଣ୍ଡି ତରକାରୀ କଲି ଆଉ ବହୁତ ଭଲ ବି ହୋଇଛି। ଦେଖନ୍ତୁ ତା କଲର୍ ବି କେତେ ସୁନ୍ଦର ଦିଶୁଛି। ଏଇଟା ବଟା ମସଲା ପାଇଁ। ତ ଆଉ କିଛି ମୁଁ ନୂଆ ଯଦି କିଛି ପ୍ରସ୍ତୁତ କଲେ କି ରୋଷେଇ କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ବା ଜଣେଇବି, ମାନେ ଭିଡ଼ିଓ କରିକି। ଧନ୍ୟବାଦ।